ଦୁନିଆରେ ଲୋକମାନେ ଅଲଗା ଅଲଗା ସ୍ଥାନରେ ରହିଥାନ୍ତି। କେତେକ ଗାଁରେ ରହିଥାନ୍ତି ତ ଆଉ କେତେକ ସହରରେ ରହିଥାନ୍ତି। କିଛି ପାହାଡ଼ରେ ରହିଥାନ୍ତି ତ ଆଉ କେତେକ ନଦୀ କିନାରାରେ ରହିଥାନ୍ତି। କିନ୍ତୁ ଏମିତି ଲୋକ ମଧ୍ୟ ଅଛନ୍ତି, ଯାହା ବର୍ଷ ବର୍ଷ ଧରି ସମୁଦ୍ରରେ ରହି ଆସୁଛନ୍ତି, ଯାହା ପ୍ରାୟ 1300 ବର୍ଷରୁ ଫୁଜିଆନ ରାଜ୍ୟର ଦକ୍ଷିଣ ପୂର୍ବର ନିଙ୍ଗଡେ ସିଟି ପାଖରେ ଥିବାର ସମୁଦ୍ରରେ ରହି ଆସୁଛନ୍ତି। ଟାଙ୍କା ନାମକ ବସ୍ତି ସମ୍ପୂର୍ଣ୍ଣ ଭାବରେ ପାଣି ଉପରେ ରହିଛି, ଯେଉଁଠି 7000 ଲୋକ ବାସ କରୁଛନ୍ତି। ଏ ବସ୍ତି ସାମୁଦ୍ରିକ ମତ୍ସ୍ୟଜୀବୀଙ୍କର ଅଟେ, ଯାହାକୁ ଟାଙ୍କା କୁହାଯାଏ। ଚୀନରେ ବହୁତ ବର୍ଷ ପୂର୍ବରୁ ଟାଙ୍କା କମ୍ୟୁନିଟିର ଲୋକମାନେ ସେଠାକାର ଶାସକଙ୍କ ଉତ୍ପୀଡ଼ନରେ ବିରକ୍ତ ହୋଇ ସମୁଦ୍ରରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ଏମିତି କୁହାଯାଏ ଯେ ପ୍ରାୟ 700 ଖ୍ରୀଷ୍ଟାବ୍ଦରୁ ନେଇ ଆଜି ପର୍ଯ୍ୟନ୍ତ ଏହି ଲୋକମାନେ ଭୂମିରେ ରହିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଆଧୁନିକ ଜୀବନ ଆପଣାଇ ନାହାନ୍ତି। ଏ ବିଚିତ୍ର ଘରର ପୁରା ବସ୍ତି ଅଛନ୍ତି। ସାମୁଦ୍ରିକ ମତ୍ସ୍ୟଜୀବୀଙ୍କର ଏହି ବସ୍ତି ଫୁଜିଆନ ରାଜ୍ୟର ଦକ୍ଷିଣ ପୂର୍ବ ନିଙ୍ଗଡେ ସିଟି ପାଖରେ ସମୁଦ୍ରରେ ପହଁରିବା ଭଳି ରହିଛି। ଚୀନରେ 700 ଖ୍ରୀଷ୍ଟାବ୍ଦରେ ଟାଙ୍ଗ ରାଜବଂଶର ଆସନ ଥିଲା। ସେହି ସମୟରେ ଟାଙ୍କା ଜନଜାତି ସମୂହର ଲୋକ ଯୁଦ୍ଧରୁ ବଞ୍ଚିବା ପାଇଁ ସମୁଦ୍ରରେ ନିଜର ଡଙ୍ଗାରେ ରହିବାକୁ ଲାଗିଥିଲେ। ସେବେଠାରୁ ସେମାନଙ୍କୁ ଜିପ୍ସିଜ୍ ଅନ୍ the C କୁହା ହେବାକୁ ଲାଗିଲା ଏବଂ ସେମାନେ କେବେ କେବେ ଭୂମିକୁ ଆସିଥାନ୍ତି। ଟାଙ୍କା ଜନଜାତିର ଲୋକଙ୍କର ସାରା ଜୀବନ ପାଣିର ଭୟରେ ଏବଂ ମାଛମାନଙ୍କ ଶିକାରରେ ବିତି ଯାଇଥାଏ। ସେମାନେ କେବଳ ଭାସମାନ ଘର ବନାଇ ନାହାନ୍ତି, ବରଂ ବଡ଼ ବଡ଼ ଫ୍ଲାଟ୍ ମଧ୍ୟ ବାଡ଼ିରେ ତିଆରି କରିଛନ୍ତି। ଚୀନରେ କମ୍ୟୁନିଷ୍ଟ ଶାସନର ସ୍ଥାପନା ହେବା ପର୍ଯ୍ୟନ୍ତ ଏହି ଲୋକ ନା କେବଳ ସମୁଦ୍ରକୁ କିନାରାକୁ ଆସିଲେ ଏବଂ ନା ସମୁଦ୍ର କିନାରାରେ ଘର ଥିବା ଲୋକଙ୍କ ସହିତ ବିବାହ ପ୍ରସ୍ତାବ ମଧ୍ୟ ରଖୁଥିଲେ। ସେମାନେ ନିଜ ବାଟରେ ହିଁ ବିବାହ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।